ଜଣେ ବ୍ୟକ୍ତି ପାଖାପାଖି କେତେ ଜଣ ପ୍ରେମିକା ରଖିପାରିବ? ଜଣେ ବ୍ୟକ୍ତି ସର୍ବାଧିକ କେତେ ଜଣଙ୍କ ସହ ଶାରୀରିକ ସମ୍ପର୍କ ରଖିପାରିବ? ଆପଣମାନେ ଭାବୁଥିବେ, ଅତି ବେଶୀରେ ଜଣେ ବ୍ୟକ୍ତି 25ରୁ 50 ଜଣ କିମ୍ବା ସବୁଠାରୁ ଅଧିକ ହେଲେ 100 ଜଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିପାରିବ। ତେବେ ଏକଥା ମୁଁ କହୁନି। ମୁଁ ଆଜି ଆପଣମାନଙ୍କୁ ଏଥିପାଇଁ କହୁଛି କି ଏମିତି ଜଣେ ରାଜା ଅଛନ୍ତି, ଯିଏକି 5000ରୁ ଅଧିକ ମହିଳାଙ୍କ ସହ ଯୌନ ସମ୍ପର୍କ ରଖିଥିଲେ। ତେବେ ସେ ରାଜା କେଉଁଠାର, ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଅଧିକ କଥା। ଦୁନିଆରେ ଅଲଗା ଅଲଗା ଦେଶରେ ରାଜା ମହାରାଜାଙ୍କ ବିଷୟରେ ଅନେକ ଇତିହାସ ରହିଛି ଏବଂ ଅନେକ କଥା ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହା ହୁଏତ ବହୁତ କମ୍ ଲୋକ ଜାଣିଥିବେ। ଦୁନିଆରେ ଏମିତି କିଛି ଖରାପ ରାଜା ଅଛନ୍ତି, ଯାହାଙ୍କ ଜୀବନୀ ଏବଂ ଇତିହାସ ବହୁତ ଦିନଠାରୁ ଲୋକମାନଙ୍କ ଠାରୁ ଦୂରେଇ ରଖିବାକୁ ଚେଷ୍ଟା କରାଯାଉଛି। ଯେତେ ସେମାନଙ୍କ ଇତିହାସ ଲୁଚାଇବାକୁ ଚେଷ୍ଟା କରାଯାଉଛି, ତଥାପି ତାହା ସାମ୍ନାକୁ ଆସୁଛି। ସମ୍ପ୍ରତି ସ୍ପେନ୍ର ଜଣେ ପୂର୍ବତନ ରାଜାଙ୍କ ଖବର ବହୁ ଚର୍ଚ୍ଚାରେ ରହିଛି। ନିକଟରେ ତାଙ୍କର ବାସ୍ତବ ଚେହେରା ଲୋକମାନଙ୍କ ସାମ୍ନାକୁ ଆସିଛି, ଯାହା ଲୋକମାନେ ଜାଣି ସ୍ତବ୍ଧ ହୋଇପଡ଼ିଛନ୍ତି। ସ୍ପେନ୍ ରୟାଲ ଫ୍ୟାମିଲିରେ ଜଣେ ପୂର୍ବତନ ରାଜା ଜୁଆନ କାର୍ଲୋସ 1975 ମସିହାରେ ସେ ରାଜାପଦ ସମ୍ଭାଳିଥିଲେ। ଏବେ ଜୁଆନଙ୍କ ସହ ଜଡ଼ିତ ଅନେକ କଥା ସାମ୍ନାକୁ ଆସିଛି ଏବଂ ଏହି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜୁଆନ ଜଣେ ଯୌନ ପିପାସୁ ମଣିଷ ଥିଲେ। ସେ ଜଣେ କାମନ୍ଧା ଲୋକ ଥିଲେ। ତାଙ୍କର କାମନା ବାସନା ପୁରା ଦେଶ ପାଇଁ ଚିନ୍ତାର ବିଷୟ ପାଲଟିଥିଲା, କାରଣ ତାଙ୍କର କୁକର୍ମ ପୁରା ଦେଶକୁ ବଦନାମ କରିଥିଲା। ନିକଟରେ ସ୍ପେନ୍ର ଜଣେ ପୂର୍ବତନ ପୋଲିସ ଅଫିସର ଏକ ଚକିତ କଲା ଭଳି ଖବର ପ୍ରକାଶ କରିଛନ୍ତି। ସେହି ପୋଲିସ ଅଫିସର ଜଣକ ସେହି ରାଜା ଜୁଆନଙ୍କ ବିଷୟରେ କହିଛନ୍ତି କି ଜୁଆନ ଏତେ ସେକ୍ସ ଏଡିକ୍ଟ ଥିଲେ ଯେ ସେ 5000ରୁ ଅଧିକ ମହିଳାଙ୍କ ସହ ଯୌନ ସମ୍ବନ୍ଧ ରଖିଥିଲେ। ତାଙ୍କର ଏହି ଯୌନ ନିଶା ପୁରା ଦେଶ ପାଇଁ ବଡ଼ ସମସ୍ୟା ପାଲଟି ଯାଇଥିଲା। ଏହି ସମସ୍ୟାରୁ ନିସ୍ତାର ପାଇବା ପାଇଁ ତାଙ୍କ ଶରୀରରେ ଫିମେଲ ହରମୋନ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଲିବିଡୋକୁ ନିୟନ୍ତ୍ରଣ କରିବାକୁ ମହିଳା ହରମୋନ ଏବଂ ଟେଷ୍ଟୋଷ୍ଟେରନ୍ ବ୍ଲଡର ଇଞ୍ଜେକ୍ସନ ଦେଇଥିଲେ। ଜୁଆନ ମଝିରେ ପ୍ରିନ୍ସେସ୍ ଡାଏନାଙ୍କୁ ମଧ୍ୟ ନିଜର ପ୍ରେମିକା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ସେ ରାଜାଙ୍କ ଉପରେ ଏକ ପୁସ୍ତକ ମଧ୍ୟ କରାଯାଇଛି। ଏହି ପୁସ୍ତକର ନାମ ହେଉଛି Juan Carlos, the King of 500 Lovers। ଏପରିକି ସ୍ପେନ୍ର ସିଙ୍ଗର, ବେଲଜିୟମ ଗଭର୍ଣ୍ଣେସ୍ ଓ ଇଟାଲିୟନର ପ୍ରିନ୍ସେସ୍ଙ୍କ ସହ ତାଙ୍କର ସମ୍ବନ୍ଧ ଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏହି ପୁସ୍ତକରେ କୁହାଯାଇଥିଲା ଯେ ଜୁଆନ କେବଳ 6 ମାସରେ 62 ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ବର୍ତ୍ତମାନ ସେ ଆବୁଧାବିରେ ତାଙ୍କ ନିବାସରେ ରହୁଛନ୍ତି। ତାଙ୍କ ନାଁରେ ସ୍ପେନ୍ରେ ଆର୍ଥିକ ଅନିୟମିତତା ଅଭିଯୋଗ ଆସିଥିଲା, ଯାହାଫଳରେ ସେ ଦେଶରୁ ପଳାୟନ କରିଥିଲେ। ଦାବି କରାଯାଇଛି, ଜୁଆନ କାର୍ଲୋସ ଗୋଟିଏ ମାସରେ 62 ଜଣ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। କେବଳ ସେତିକି ନୁହେଁ, 1976ରୁ 1994 ମସିହା ମଧ୍ୟରେ ରାଜା 2154 ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ରାଜାଙ୍କର ଏଭଳି କାଣ୍ଡକୁ ବହୁତ ଘୃଣା କରାଯିବା ସହିତ ଏହାକୁ ନିନ୍ଦା ମଧ୍ୟ କରାଯାଇଥିଲା। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।